ବର୍ତ୍ତମାନ ଆମ କୀର୍ତ୍ତନ ଆରମ୍ଭ ହେଇଥିଲା। ସମସ୍ତେ ଜୁହାର ହେଇକି ପାଦୁକ ପାଇଥିଲୁ। ମୁଁ ଜମା ବି ରାତି ଅନିଦ୍ରା ହୁଏନି। ଶୋଇବା ଭଲ ତ ମୁଁ ଭଲ। ଗୋଟେ ଦିନ ଚାହିଁଲେ ମୁଁ 7 ଦିନ ଶୋଇବି। ମୋ ପରି କେଇ ଜଣ ଅଛନ୍ତି କହିବେ ତ କମେଣ୍ଟ କରିକି। ଆଜି କିନ୍ତୁ ଫାଇନାଲ ମୁଁ ରାତି ଅନିଦ୍ରା ହେବି, କାହିଁକି ନା ଘରର ବଡ଼ ବୋହୂ ନା, ସବୁ ଦାୟିତ୍ୱ ମୋ ଉପରେ। ରାମ କୀର୍ତ୍ତନ ଶୁଣିକି ମୋ ଝିଅ କେତେ ଖୁସି, ଦେଖୁନ କୀର୍ତ୍ତନିଆଙ୍କ ପାଖରେ କେମିତି ଡ୍ୟାନ୍ସ କରୁଛି। ହେଇଲୋ, ଏପଟେ ଆଳତି କାର୍ଯ୍ୟକ୍ରମ ଚାଲିଲାଣି। ପ୍ରଥମେ ନନା ଆଳତି କରିଥିଲେ, ତାପରେ ଆମେମାନେ 7 ଥର ବୁଲିକିନା ଆଳତି କରିଥିଲୁ। ଆଉ ଏବେ ଆମର ଖାଇବା ପିଇବା ଆରମ୍ଭ ହେଇଯାଇଥିଲା। ଆଜି ଆମ ଗାଁରେ ଯାତ୍ରା ହେଉଥିଲା। ଏଇଠି ଖାଇକି ସିଧା ଯାତ୍ରା ଦେଖିବାକୁ ଭାଗିସ। ଆଉ ସ୍ୱାମୀ କିନ୍ତୁ ପତ୍ର ଉଠେଇବା କାର୍ଯ୍ୟରେ ଲାଗି ପଡ଼ିଥିଲେ। ରାତି 1ଟାରେ ସ୍ୱାମୀ ଏପଟେ ତାଙ୍କ ଅଫିସ କାମ କରୁଥିଲେ, ମୁଁ ଏପଟେ ଚା କରିବାରେ ଲାଗି ପଡ଼ିଥିଲି। ଝିଅକୁ କିନ୍ତୁ ଆଜି ନିଦ ଲାଗୁନଥିଲା, ପଚାରିଲେ ଶୋଇବା ପାଇଁ ମନା କରୁଥିଲା। ରାତି 2ଟା ବେଳକୁ ପୁରାପୁରି ଚେୟାର ଫାଙ୍କା ହେଇଯାଇଥିଲା, ସମସ୍ତେ ଶୋଇ ପଡ଼ିଥିଲେ। ଆଉ କିଛି ଜଣ ଯାତ୍ରା ଦେଖିବାକୁ ପଳେଇ ଯାଇଥିଲେ। ମୋ ଆଖିରେ ବି ନିଦ କେତେ ଆପଣମାନେ ଜାଣିପାରୁଥିବେ। ଆମର ଏବେ ସରଲବଣୀ ଭୋଗ ଦିଆଯିବ, ତାପରେ ମୁଁ ଯାଇକିନା ଟିକେ ଶୋଇପଡ଼ିବି। ସକାଳେ ହେଲା ପରେ ଏଇ ମା ପୁଅ ସିନ୍ ଦେଖିକି ମୁଁ ତ ପୁରା ଇମୋସନାଲ ହେଇଯାଇଥିଲି। ସମସ୍ତେ ପୁରା ଏକ ଲୟରେ ଶୁଣୁଥିଲେ ଆଉ ଦେଖୁଥିଲେ। ଦଧି ହାଣ୍ଡି ଭଙ୍ଗା ହେଲା ପରେ ମୋ ଝିଅ କେମିତି ପାଣିରେ ଖେଳୁଥିଲା।
Love you all. Jay Jagannath.